ପାକିସ୍ତାନ ବିଷୟରେ କିଛି ଅଜଣା କଥା। ପୃଥିବୀର ନର୍କଠାରୁ କୌଣସି ଗୁଣରେ କମ୍ ନୁହେଁ ପାକିସ୍ତାନ। ରହିଛି ଏମିତି କିଛି ନିୟମ ଯାହାକି ଆପଣମାନେ କେବେ ଜାଣିନଥିବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆପଣମାନେ ନିହାତି ଭାବେ ପାକିସ୍ତାନ ବିଷୟରେ କିଛି ନା କିଛି ଶୁଣିଥିବେ। କିନ୍ତୁ ଫ୍ରେଣ୍ଡ, ଯେମିତି ସାଉଦି ଆରବରେ ବହୁତ କିଛି ନିୟମ ରହିଛି ଯାହାକି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ସେହିଭଳି ପାକିସ୍ତାନରେ ଏମିତି କିଛି ନିୟମ ରହିଛି ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଫ୍ରେଣ୍ଡ, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜାଣିବା ପାଇଁ ସେ ନିୟମ ବିଷୟରେ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ପାକିସ୍ତାନ ହେଉଛି ଭାରତର ପରମ ଶତ୍ରୁ। ସବୁଠାରୁ ଖତରନାକ ଦେଶ ଭିତରେ ପାକିସ୍ତାନ 8 ନମ୍ବରରେ ଅଛି ଏବଂ ପାକିସ୍ତାନରେ ଆତଙ୍କବାଦୀ ସଂଗଠନ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏମିତିକି ଖତରନାକ ଆତଙ୍କବାଦୀ ଲାଡେନ୍ ପାକିସ୍ତାନରେ ରହୁଥିଲା। ତା ସହିତ ପାକିସ୍ତାନ ଭାରତ ବିରୁଦ୍ଧରେ ଟେରୋରିଜିମ୍ ସପ୍ଲାଏ କରିଚାଲିଛି, ଯେଉଁମାନେ ଭାରତର ବିଭିନ୍ନ ଭାଗରେ ଆତଙ୍କବାଦୀ କଳାରେ ଲିପ୍ତ ଅଛନ୍ତି। ତେବେ ଆସନ୍ତୁ ଜାଣିବା ପାକିସ୍ତାନର ସେହି କିଛି ରହସ୍ୟମୟ କଥା। ନମ୍ବର 1, ଏ କପିଡ୍ ପେନାଲ କୋଡ୍। 1947 ମସିହାର ଭାରତଠାରୁ ଅଲଗା ହେବା ପରେ ନିଜସ୍ୱ ଆଇନ ନ ବନେଇ ଇଂଲଣ୍ଡର ଆଇନ କାନୁନକୁ କପି କରି ନିଜସ୍ୱ ଆଇନ ଭାବେ ବ୍ୟବହାର କରିଚାଲିଛି ପାକିସ୍ତାନ। ନମ୍ବର 2, Losing war against India. Pakistan ଭାରତଠାରୁ ଯୁଦ୍ଧ ହାରିବାରେ ରେକର୍ଡ କରିଛି। ଯେତେ ବି ଯୁଦ୍ଧ ହୋଇଛି, ଭାରତ ସବୁବେଳେ ବିଜୟ ଲାଭ କରିଛି। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଲା କି ପାକିସ୍ତାନ ନିଜକୁ ନିଜେ ସାନ୍ତ୍ୱନା ଦେଇ ଭାବେ ଯେ ସେ ସବୁ ଯୁଦ୍ଧ ଜିତିଛି। ନମ୍ବର 3, ଟ୍ୟାକ୍ସ ଆଣ୍ଡ ଏଜୁକେସନ୍। ଯେଉଁଠି ଭାରତ ସରକାର ପ୍ରାଥମିକ ଶିକ୍ଷା ମାଗଣାରେ ଦେଉଛନ୍ତି, ସେହି ସମୟରେ ପାକିସ୍ତାନ ଏମିତି ଏକ ଦେଶ ଯେଉଁଠି ପାଠ ପଢ଼ିବାକୁ ହେଲେ ଟ୍ୟାକ୍ସ ଦେବାକୁ ପଡ଼ିବ। ପାକିସ୍ତାନ ମଧ୍ୟ ନିଜ ଦେଶର ସାକ୍ଷରତା ହାର ବଢ଼ାଇବାକୁ ଚାହୁଁନାହାନ୍ତି। ପାକିସ୍ତାନରେ ସରକାରୀ ସଂଖ୍ୟା ବହୁତ କମ୍। ସରକାର ପାଠ ପଢ଼ିବା ପାଇଁ 5% ଟ୍ୟାକ୍ସ ନେଉଥିବାରୁ ପିଲାମାନେ ପାଠ ପଢ଼ିପାରୁନାହାନ୍ତି। ନମ୍ବର 4, ହିନ୍ଦୁ ପପୁଲେସନ୍। ପାକିସ୍ତାନ ହେଉଛି ଏମିତି ଏକ ଦେଶ ଯେଉଁଠି ହିନ୍ଦୁ ଉପରେ ଅଧିକ ଅତ୍ୟାଚାର କରାଯାଏ। ପାକିସ୍ତାନରେ ହିନ୍ଦୁଙ୍କ ସ୍ଥାନ ଦିନକୁ ଦିନ କମିବାରେ ଲାଗିଛି। ପାକିସ୍ତାନ ଆଉ ଭାରତ ବିଭାଜନ ସମୟରେ ପାକିସ୍ତାନରେ 22% ହିନ୍ଦୁ ଥିଲେ, ତାହା ଏବେ କମି 1ରୁ 2% ହୋଇଯାଇଛି। ସମଗ୍ର ବିଶ୍ୱରେ ପାକିସ୍ତାନ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବାରୁ ଘୃଣାର ପାତ୍ର ସାଜିଛି। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ପାକିସ୍ତାନର କିଛି ରହସ୍ୟମୟ କଥା ବିଷୟରେ ଜଣାପଡ଼ିଥିବ, ଯାହାକି ଆପଣ ଆଜିଠୁ ପୂର୍ବରୁ କେବେ ଶୁଣିନଥିବେ। ତ ଯଦି ଫ୍ରେଣ୍ଡ, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଆଉ ଏହିପରି ଯଦି ଇନଫର୍ମେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.